ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ଆପଣଙ୍କୁ ଯେଉଁ ଆସନ୍ତାକାଲି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଇ ଟଙ୍କାଟା ପାଇବେ କି ନାହିଁ, ତ କେଉଁ ବିଷୟରେ ଭିଡ଼ିଓଟି ଅଛି, ଆପଣମାନେ ଥମ୍ବନେଲ୍ ଦେଖିକି ଯେମିତିକି ଜାଣିପାରୁଥିବେ। ଯେମିତିକି ଆପଣଙ୍କୁ ଯେଉଁ ଆସନ୍ତାକାଲି ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ। ଯେମିତିକି ଆପଣଙ୍କୁ ଅଲରେଡ଼ି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଥିବେ, ସେଇମାନେ ହିଁ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇବା ପାଇଁ ଇଲିଜିବୁଲ୍ ହେବେ। ଯେମିତିକି ଅଲରେଡ଼ି ରାଜ୍ୟ ସରକାର ଅବଗତ କରିସାରିଛନ୍ତି। ମାନେ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଉଛନ୍ତି, ତ ଆପଣମାନେ ସେକେଣ୍ଡ କିସ୍ତି ପାଇଁ ଇଲିଜିବୁଲ୍ ହେବେ। ତା ସହିତ ପ୍ରଥମ କିସ୍ତି କିଏ 5 ମାସ ହେଲା ପାଇଲେଣି, ତ କିଏ 3 ମାସ ହେଲା ପାଇଲେଣି, କିଏ 2 ମାସ ହେଲା ପାଇଛି, ଆଉ କେଉଁମାନେ ଆସନ୍ତାକାଲି ବି ଟଙ୍କାଟା ପାଇଛନ୍ତି। ତ ଯେଉଁମାନେ ଯେମିତିକି ଅଲରେଡ଼ି ଆଗରୁ ପାଇସାରିଛନ୍ତି, 5 ମାସ 3 ମାସ ହେଇଗଲାଣି, ତାଙ୍କର ଏନ୍ପିସିଆଇଟା ଠିକ୍ ଅଛି କି ନାହିଁ ସେମାନେ କେମିତି ଚେକ୍ କରିବେ? ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯଦି ଏନ୍ପିସିଆଇଟା ଠିକ୍ ନ ରହିବ, ତ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା ମିଳିବାର ମେନ୍ ହେଲା ଏନ୍ପିସିଆଇ। ଆପଣଙ୍କର ଯଦି ଖାତାଟା ଏନ୍ପିସିଆଇଟା ରହୁଛି, ତ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏନ୍ପିସିଆଇର କିଛି ବି ସଠିକ୍ ସମୟ ନାହିଁ। ଏତେ ଦିନ ହେଲା ପଇସା ଯେଉଁଠି ମିଳିଛି, ସେଇଟା ହୁଏତ ଡିଆକ୍ଟିଭ୍ ହୋଇପାରେ। ତ ଆପଣମାନେ ପଇସାଟା ମିଳିବା ଗୋଟେ ଦିନ ଆଗରୁ ହିଁ ଚେକ୍ କରିନିଅନ୍ତୁ। ଚେକ୍ କରିଦେଲେ ଆପଣମାନେ ଜାଣିପାରିବେ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ଯେମିତିକି ଆପଣଙ୍କର ଯଦି ବ୍ୟାଙ୍କରେ ଏନ୍ପିସିଆଇ ବା ଆଧାର ଲିଙ୍କ ନଥିବ, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାର ଯେମିତିକି 5 ନମ୍ବର ଫେଜ୍ରେ ତ ପଇସାଟା ଯେଉଁମାନେ ଯୋଗ୍ୟ ଥିଲେ ସେମାନେ ପଇସାଟା ମିଳିସାରିଛି। ତ ଯଦି ଆପଣଙ୍କର ବ୍ୟାଙ୍କରେ ଏନ୍ପିସିଆଇ ବା ଆଧାର ଲିଙ୍କ ନଥିବ, ଯେଉଁମାନେ ଆଗରୁ ପଇସାଟା ପାଇଛନ୍ତି ତାଙ୍କର ଯଦି ଆଧାର ଲିଙ୍କ ବା ଏନ୍ପିସିଆଇ ନଥିବ, ସେମାନେ ପୁଣି ଥରେ ଅଯୋଗ୍ୟ ଘୋଷିତ ହେବେ। ତ ତାଙ୍କୁ ପୁଣି କେବେ ପଇସା ମିଳିବ ସେ ନେଇ କିଛି ଅପଡ଼େଟ୍ ଆସିନି। ଯଦି ଆପଣମାନେ ଏବେ ହିଁ ଆପଣଙ୍କର ଏନ୍ପିସିଆଇ ଚେକ୍ କରନ୍ତୁ। ଯଦି ଆପଣଙ୍କର ଏନ୍ପିସିଆଇ ଠିକ୍ ନାହିଁ, ତ ଆପଣମାନେ ଭାବିନେବେ ଯେ ଆପଣଙ୍କୁ ଆସନ୍ତାକାଲି ପଇସାଟା ମିଳିବନି। ତ ଆପଣମାନେ ଆଜି ହିଁ ଆପଣଙ୍କର ଏନ୍ପିସିଆଇ ଷ୍ଟାଟସ୍ କ'ଣ ଶୋ କରୁଛି ଥରେ ଚେକ୍ କରିନିଅନ୍ତୁ। ଆଉ ଉପମୁଖ୍ୟମନ୍ତ୍ରୀ ବି କହିଥିଲେ, ଯେମିତିକି ଅନେକ ହିତାଧିକାରୀମାନଙ୍କର ଏନ୍ପିସିଆଇରୁ ସେମାନେ ପଇସାଟା ଏପର୍ଯ୍ୟନ୍ତ ମିଳିପାରିନି, ମାନେ ତାଙ୍କର ଏନ୍ପିସିଆଇରେ କିଛି ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ବି ପଇସାଟା ମିଳିପାରିନି। ଆଉ ସେଥିପାଇଁ ଏନ୍ପିସିଆଇ ଲିଙ୍କ କରିବା ପାଇଁ ସରକାର ଯେମିତିକି ଆଗରୁ ଆପଣଙ୍କୁ ସମୟ ଦେଇଥିଲେ, ଯେମିତିକି ଆଗରୁ 29 ଆଉ 30 ତାରିଖ 2 ଦିନ ଭିତରେ ଆପଣ ଯଦି ଏନ୍ପିସିଆଇ ରିଗାର୍ଡ଼ିଂ କାମ ନେଇକି ବ୍ୟାଙ୍କକୁ ଯାଉଛନ୍ତି, ତ ଆପଣଙ୍କର ଅତି ସହଜରେ କାମ ହୋଇଯିବ ବୋଲି ଯେମିତିକି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଏବେ ଯେମିତିକି ପୁଣି ଆପଣଙ୍କୁ ଆହୁରି 3 ଆଉ 4 ତାରିଖରେ ଏନ୍ପିସିଆଇ ରିଗାର୍ଡ଼ିଂ କାମ ନେଇକି ପୁଣି ବ୍ୟାଙ୍କକୁ ଯଦି ଯାଉଛନ୍ତି, ଆପଣମାନେ ଅତି ସହଜରେ କରିପାରିବେ। ତା ସହିତ ଯେମିତିକି ଉପମୁଖ୍ୟମନ୍ତ୍ରୀ ଏଇଟା ବି କହିଥିଲେ, ଯାହାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାଙ୍କର ଅଧିକ ମାତ୍ରାରେ ଏନ୍ପିସିଆଇଟା ଲିଙ୍କ ନାହିଁ। ତ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଖାତା ଅଛି, ତ ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ। ଆଉ ଅନ୍ୟ ଯେକୌଣସି ବ୍ୟାଙ୍କରେ ବି ଖାତାଟା ଅଛି, ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ। କାରଣ ଆପଣଙ୍କୁ ଯେମିତିକି ପଇସାଟା ମିଳିବାର 4ରୁ 5 ମାସ ହେଇଗଲାଣି ବା 3ରୁ 2 ମାସ ହେଇଗଲାଣି, ତ ଆପଣଙ୍କର ହୁଏତ ଏନ୍ପିସିଆଇଟା ଡିଆକ୍ଟିଭ୍ ହୋଇଯାଇଥାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ଆଜି କହୁଛି, ଆପଣମାନେ ଯଦି ଆଜି ଚେକ୍ କରିଦେଉଛନ୍ତି, ତ ଆପଣମାନେ ଜାଣିପାରିବେ ଆସନ୍ତାକାଲି ଆପଣଙ୍କୁ ପଇସାଟା ମିଳିବ କି ନାହିଁ। ତ ଆଜି ଯେମିତିକି 7 ତାରିଖ, ମାନେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସାଟା କାଲି ମିଳିବାକୁ ଯାଉଛି। ଯଦି ଆପଣଙ୍କର ଏନ୍ପିସିଆଇ ବା ଆଧାର ଲିଙ୍କ ନଥିବ, ତ ଆପଣମାନେ ପୁଣି ଥରେ ପଇସାଟା ପାଇବେନି। ତ ଆଜି ହିଁ ବ୍ୟାଙ୍କକୁ ଯାଇ କରିନିଅନ୍ତୁ। ଆଉ ତା ପୂର୍ବରୁ ଆପଣମାନେ ଥରେ ମୋବାଇଲରେ ବି ଚେକ୍ କରିନିଅନ୍ତୁ ଆପଣଙ୍କର ଏନ୍ପିସିଆଇ ଷ୍ଟାଟସ୍ଟା କ'ଣ ଶୋ କରୁଛି। ଆଉ ଯେମିତିକି ଆପଣମାନେ ଭାବୁଥିବେ ଯେ ମୁଁ ଆବେଦନ କଲାବେଳେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆବେଦନ କରିଥିଲି, ମୋର ସେଇ ବ୍ୟାଙ୍କ ଖାତାକୁ ହିଁ ପଇସାଟା ଆସିବ, ତ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ତ ଆପଣଙ୍କର ଯେଉଁ ଖାତାରେ ଆଧାର ଲିଙ୍କଟା ଥିବ, ତ ଆପଣଙ୍କୁ ସେଇ ଖାତାକୁ ହିଁ ପଇସାଟା ଆସିବ। ତାମାନେ ଏବେ ହିଁ ଆପଣଙ୍କର ଖାତାରେ ଆଧାର ଲିଙ୍କକୁ ଚେକ୍ କରିନିଅନ୍ତୁ। ତ ଠିକ୍ ଅଛି, ଆସନ୍ତୁ ଆପଣମାନେ କେମିତି ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ବା ବ୍ୟାଙ୍କ ଷ୍ଟାଟସ୍ର ଏନ୍ପିସିଆଇ ଷ୍ଟାଟସ୍କୁ ଚେକ୍ କରିବେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ବୁଝାଇଦେବି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ବୁଝିପାରିବେ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ଆଉ ଯଦି ଭିଡ଼ିଓକୁ ଅଧାରୁ ଦେଖି ସ୍କିପ୍ କରିଦେଉଛନ୍ତି, ପୁଣି ବୁଝିପାରିବେନି, ପୁଣି ହୁଏତ ଆପଣମାନେ ଆସନ୍ତାକାଲି ପଇସାଟା ପାଇପାରିବେନି। ତ ଆସନ୍ତୁ, ଆପଣମାନେ କେମିତି ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କର ଏନ୍ପିସିଆଇ ଷ୍ଟାଟସ୍କୁ ଚେକ୍ କରିପାରିବେ, ତ ସେ ନେଇ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇଦେବି। ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ ଏନ୍ପିସିଆଇ। ତ ଏନ୍ପିସିଆଇ ଦେଖନ୍ତୁ, ମୋର ଅଲରେଡ଼ି ଏଠି ଆଗରୁ ସର୍ଚ୍ଚ ହୋଇକି ଅଛି। ତ ଆପଣମାନେ ସର୍ଚ୍ଚ କରିନେବେ ଏନ୍ପିସିଆଇ। ତ ଏନ୍ପିସିଆଇ ସର୍ଚ୍ଚ କଲା ପରେ ଏମିତି ଗୋଟେ ସାଇଟ୍ଟି ଆପଣଙ୍କ ଆଗରେ ଓପନ୍ ହେବ। ତ ଆପଣଙ୍କୁ ପ୍ରଥମେ ଏଇ ଯେଉଁ ଏନ୍ପିସିଆଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଏନ୍ପିସିଆଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏନ୍ପିସିଆଇର ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେବ। ତ ଏଠି ଆପଣଙ୍କୁ ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖ, ଯେମିତିକି ଲେଖିଛି କନଜ୍ୟୁମର, ଏମିତି ଚାରି ପାଞ୍ଚଟା ଅପସନ୍ ଥିବ। ତ ଆମର ଆପଣଙ୍କୁ ସେଇ କନଜ୍ୟୁମର ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆହୁରି ବି ଏମିତି କିଛି ଅପସନ୍ ଶୋ କରିବ। ସବା ତଳେ ଦେଖନ୍ତୁ, ଆପଣଙ୍କୁ ଯେମିତି କିଛି ଭାରତ ଆଧାର ସିଡ଼ିଂ ଇନାବୁଲ୍। ତ ତ ଆପଣଙ୍କୁ ଏଇ ଯେଉଁ ଭାରତ ଆଧାର ସିଡିଂ ଇନାବୁଲ୍, ଆପଣଙ୍କୁ ୟାରି ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଅନ୍ୟ କୌଣସି ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେନି। ତ ଆପଣଙ୍କୁ ଏଇ ଯେଉଁ ଭାରତ ଆଧାର ସିଡିଂ ଇନାବୁଲ୍, ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ପଳାଇ ଆସିବ। ତ ଏଠି ଆପଣଙ୍କୁ ଯେମିତିକି ଆଧାର ମ୍ୟାପେଡ଼ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ତାପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ପଳାଇ ଆସିବ। ଏଠି ଦେଖନ୍ତୁ, ଆପଣଙ୍କୁ ଆଉ କିଛି ବି ଅପସନ୍ ଶୋ କରୁଛି। ତ ଏଠି ଆପଣଙ୍କୁ ଆଧାର ମ୍ୟାପେଡ଼ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟାକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ସେମ୍ ଟୁ ସେମ୍ କ୍ୟାପଚା ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ୍, ଯେଉଁ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର ଥିବ, ମାନେ ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ୍ ଥିବ, ତ ସେଇ ଫୋନ୍ ନମ୍ବରକୁ ଆପଣଙ୍କର OTP ଯିବ। ସେଇ OTPଟାକୁ ଆପଣମାନେ ଏଣ୍ଟର କଲା ପରେ ଯେମିତିକି ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତା ସହିତ ଉପରେ ଦେଖନ୍ତୁ, ଆପଣଙ୍କର ଟାଇମ୍ ବି ଚାଲିଛି। ଆପଣଙ୍କୁ ସେଇ ଟାଇମ୍ ଭିତରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିକି ଆପଣଙ୍କୁ OTP ସହିତ କ୍ୟାପଚା ବି ଦେବାକୁ ପଡ଼ିବ। ତ ତା ସହିତ ଆପଣମାନେ ଏଠି ଆପଣଙ୍କର ଲାଙ୍ଗୁଏଜକୁ ବି ସିଲେକ୍ଟ କରିପାରିବେ। ତ ଠିକ୍ ଅଛି, ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ତ ଯେମିତିକି ମୁଁ ଏଠି ମୋ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିନେଇଛି। ତାପରେ ସେମ୍ ଟୁ ସେମ୍ ଆପଣଙ୍କୁ କ୍ୟାପଚା ହିଁ ଦେବାକୁ ପଡ଼ିବ। ତ କ୍ୟାପଚା ଫିଲ୍ଅପ୍ କଲା ପରେ ଯେମିତିକି ଲେଖିଛି ଚେକ୍ ଷ୍ଟାଟସ୍, ତ ଆପଣଙ୍କୁ ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍କୁ ଏକ OTP ଯିବ। ସେଇ OTPକି ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଯେଉଁ ଟାଇମ୍ ଚାଲିଛି, ଆପଣଙ୍କୁ ସେଇ ଟାଇମ୍ ଭିତରେ ହିଁ ଆପଣଙ୍କର ସବୁ କାମ କରିବାକୁ ପଡ଼ିବ। ଯେମିତିକି OTPଟା ପଳେଇ ଆସିଲା, ଏବେ ମୁଁ ଏଣ୍ଟ୍ରି କରୁଛି। ତ OTPକି ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଠି ଯେଉଁ କନଫର୍ମ ଲେଖିଛି, ତ ଆପଣଙ୍କୁ ଏଇ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ହିତାଧିକାରୀଙ୍କର ମୁଁ ଦେଖୁଥିଲି, ତାଙ୍କର ସମ୍ପୂର୍ଣ୍ଣ ଏବେ ବାୟୋଡାଟା ଶୋ କଲା, ଯେମିତିକି ତାଙ୍କ ଆଧାର କାର୍ଡ଼ ନମ୍ବର, ତାଙ୍କ ମ୍ୟାପିଂ ଷ୍ଟାଟସ୍ ଇନେବୁଲ୍ ଫର୍ ଡେବିଟ୍ ଏବଂ ତାଙ୍କର କେଉଁ ବ୍ୟାଙ୍କରେ ବି ଅଛି ତାଙ୍କର NPCIଟା, ଯେମିତିକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆଉ ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା। ତ ଏମିତି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଦେଖାଇଦେବ ଆପଣମାନେ ଯଦି ଏଇଭଳି ଚେକ୍ କରୁଛନ୍ତି। ଏବଂ ଆପଣମାନେ ଏଇ ଯେଉଁ ହିତାଧିକାରୀ ଜଣକ ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ସେ ଅଚିନ୍ତାରେ ପଇସାଟା ପାଇପାରିବେ। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ପଇସାଟା ପାଇନାହାନ୍ତି, ତ ଆପଣମାନେ ଏବେ ହିଁ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ, ଆପଣଙ୍କର ଷ୍ଟାଟସ୍ଟା କ'ଣ ଶୋ କରୁଛି। ଯଦି ଆପଣଙ୍କର ଷ୍ଟାଟସ୍ଟା ଏନାବୁଲ୍ ଫର୍ ଡେବିଟ୍ ଶୋ କରୁଛି, ତ ଆପଣମାନେ ଅଚିନ୍ତାରେ ରୁହନ୍ତୁ। ଆଗରୁ ଆପଣମାନେ ଯେମିତି ପଇସାଟା ପାଇଥିଲେ, ଆପଣମାନେ ସେମିତି ପଇସାଟା ପାଇବେ। ତା ସହିତ ଯେଉଁମାନେ ଆଗରୁ ପଇସାଟା ପାଇଥିଲେ, ସେମାନେ ତ ପଇସାଟା ପାଇବେ ବୋଲି ଯେମିତିକି ସରକାର ଅପଡ଼େଟ୍ ଅଲରେଡ଼ି କହିସାରିଛନ୍ତି। ଯଦି ଆପଣମାନେ ଆଗରୁ ପଇସାଟା ପାଉଛନ୍ତି, ଏବେ ଯଦି ପଇସାଟା ପାଉନାହାନ୍ତି, ତ ଆପଣମାନେ ଭାବି ନେବେ ଆପଣଙ୍କର ଏଇ ଯେଉଁ NPCIରେ କିଛି ପ୍ରୋବ୍ଲେମ୍ ଅଛି। ଯଦି ଆପଣମାନେ ଆଜି ହିଁ ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରିଦେଉଛନ୍ତି, ତ ଆପଣମାନେ ଜାଣିପାରିବେ ଆସନ୍ତାକାଲି ଆପଣମାନେ ପଇସାଟା ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ତା ସହିତ ଆପଣମାନେ ଆଧାର କାର୍ଡ଼ ନମ୍ବରଟା ବି ଆପଣଙ୍କର ଦେଖିନେବେ, ଆପଣଙ୍କର ଠିକ୍ ଅଛି କି ନାହିଁ। ଆଉ ତା ସହିତ ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ମାନେ ଆପଣଙ୍କ NPCIଟା ଲିଙ୍କ୍ ଅଛି। ତ ଆପଣଙ୍କର ଯଦି ଦୁଇରୁ ଅଧିକ ବ୍ୟାଙ୍କ ଅଛି ବା ଆପଣଙ୍କ ପାଖରେ ଦୁଇରୁ ଯଦି ଅଧିକ ଖାତା ଅଛି, ତ ଆପଣମାନଙ୍କର ଏଠି ବ୍ୟାଙ୍କ ନାଁ ବି ଶୋ କରିଦେଉଛି। ଆପଣ ଏଠି ଯେଉଁ ବ୍ୟାଙ୍କ ନାଁ ଶୋ କରିବ, ଆପଣଙ୍କର ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ଯେମିତିକି ସୁଭଦ୍ରା ଯୋଜନାର ପଇସାଟା ଯିବ। ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଇନାବୁଲ୍ ଫର୍ ଡେବିଟ୍ ଲେଖୁଛି, ମାନେ ଆପଣମାନେ ଏଇ ଯେଉଁ ହିତାଧିକାରୀ ଜଣଙ୍କର ଆସନ୍ତାକାଲି ଅତି ସହଜରେ ପଇସାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।